ଯାହାର ବି ସୁଭଦ୍ରା କଟିଛି, ଆପଣମାନଙ୍କର ମା କି ଦିଦି କି ଫ୍ୟାମିଲି, ବେଶୀ ତ ମାନେ ଯିଏ ଯିଏ ନୂଆ ବାହା ହେଇଛନ୍ତି ଆମ ସହିତ ଆଉ ମା ବାପା ଘରେ ରେସନ କାର୍ଡ଼ରୁ ନାମ କାଟିଛନ୍ତି, ତାଙ୍କର ବେଶୀ ମାନେ ସୁଭଦ୍ରା କଟିଛି। ତ ମୋର ବି ସେମିତି ହେଇଥିଲା, ହେଲେ ମୁଁ ତ ଜାଣିନଥିଲି ଯେ ମୋର କ'ଣ ପାଇଁ କଟିଛି। ତ ମୋତେ କାଲି କଲ୍ କରିକି କହିଲେ, ଆଉ ସେଇଠି ଆପଣମାନଙ୍କୁ ଆଧାର ଆଉ ପାସବୁକ୍ ଆଣିବା ପାଇଁ ପଡ଼ିବ ଆଉ ସେଇଠି ଭେରିଫାଇ କରାଇବା ପାଇଁ ପଡ଼ିବ, ସେମାନେ କରିଦେବେ, ତୁମେ ବାସ୍ ଧରିକି ଆସିବ। ସମସ୍ତଙ୍କ ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ତ ଆଜି ଆମେ ଆସିଯାଇଛୁ ଆମର କୁଆରମୁଣ୍ଡା ବ୍ଲକ। ଆଉ କାଲି ଆମ ଘରକୁ କଲ୍ ଯାଇଥିଲା ମୋ ନମ୍ବରରେ ଆଉ ମୋତେ କହିଲେ ତୁମକୁ କୁଆରମୁଣ୍ଡା ଆସିବାକୁ ପଡ଼ିବ। ତ ମୁଁ କେବେ ହେଲେ ଦେଖିନଥିଲି ଆମର ବ୍ଲକ କେଉଁଟା। ମୁଁ ତ ଏବେ ନୂଆ ନୂଆ ଆସିଛି ନା ଆମ ଗାଁକୁ ବାହା ହେଇକି। ତ ଇଏ ବି ଦେଖିନଥିଲେ ତାଙ୍କର ବ୍ଲକ ଏଇଟା, ତାହେଲେ ତଥାପି ଏମାନେ ଦେଖିନଥିଲେ ତାଙ୍କ ବ୍ଲକ। ଆଉ ହଁ, ତ କେବେ ହେଲେ ଏମିତି ବ୍ଲକରେ କାମ ପଡ଼ିନି ନା? ତାଙ୍କ ଦ୍ୱାରା କିଛି କାମ ବି ପଡ଼ିବନି ହେଲା। ତ ପଚାରି ପଚାରିକି ଆସୁଛନ୍ତି। ଆଉ ଟିକେ ସତ କଥା କହିବାକୁ ଗଲେ ଟିକେ ଭିତରେ ହିଁ ଅଛି, ବହୁତ ଭିତରେ ଅଛି। ତ ଆମକୁ ଟାଇମ୍ ଦିଆହେଇଥିଲା 12ଟା, ଆଉ ଏବେ ଯାଏ 12ଟା ହେବା ପାଇଁ ଆଉ 5 ମିନିଟ୍ ବାକି ଥିବ। ଆଉ କହିଥିଲେ କି ପହଞ୍ଚିଲା ପରେ ମୋତେ ଫୋନ୍ କରିବ। ତ ଏବେ ମୁଁ ଫୋନ୍ କରିବି, ତାପରେ କେଉଁ ସାଇଡ଼୍ କ'ଣ, ତ ତାପରେ ପଶିବା। ତ କ'ଣ ଦେଖ, ହଁ, ତ ପଚାରିବ। ଏଇପଟେ ଆମେ ଦେଖି ଦେଖିକି ଖୋଜି ଖୋଜିକି ଆସୁଛୁ। ଏଠି ଲେଖା ହେଇଥିଲା, ଦେଖିଲି ଆଉ ମୁଁ ବାଇକ୍ରୁ ଡେଇଁ ପଡ଼ିଲି। ତ ଆସିଛୁ କାହିଁକି ନା ମୋତେ କାଲି କଲ୍ କରିକି କହିଲେ କି ତୁମର ତିନିଟା କିସ୍ତି ସୁଭଦ୍ରାର ପାଇଛ କି କହିଲେ। ତାହେଲେ ମୁଁ କହିଲି ମୁଁ ତ ତିନିଟା ପାଇନି ଆଉ ମୋର କଟିଛି। ତ ଏମିତି ବହୁତ ଲୋକଙ୍କର ହେଇଛି, ଫାର୍ଷ୍ଟ ସେକେଣ୍ଡ ମିଳିଯାଇଛି, ବଟ୍ ଥାର୍ଡ଼ ମିଳିବା ପାଇଁ ନା ବହୁତ କଷ୍ଟ। ମାନେ ବହୁତ ଲୋକ ଭାବୁଛନ୍ତି ମୋର ଆଉ ଆସିବନି, ମୋର କଟିଗଲା, ମୋର କ'ଣ। ମୁଁ ବି ଏମିତି ହିଁ ଭାବିଥିଲି। ଆଉ ଯେଉଁ ଅଭିଯୋଗ ପୋର୍ଟାଲ୍ ଅଛି ନା, ସେଠି ବି ଅଭିଯୋଗ କରିପାରିବ ସେମିତି କିଛି କହୁଥିଲେ, ତ ସେଇଟା ବି କରିଲି, ସେଇଟା ବି ମୋ ଦ୍ୱାରା ହେଲାନି। ତ ସେଥିପାଇଁ ଭାବୁଥିଲି କେମିତି କରିବି, ନହେଲେ ନାହିଁ ଥାଉ ଭାବୁଥିଲି। ବଟ୍ କାଲି ଫାଇନାଲି କଲ୍ ଗଲା ଆଉ ଆଜି ଆସିଛୁ। ଆଉ ଭିତରେ ଯାଇକି ହିଁ କ'ଣ ହେଇଛି ଜଣାପଡ଼ିବ, ତ ସେଇ ବିଷୟରେ ହିଁ କିନ୍ତୁ କରିବା ପାଇଁ ଆସିଛୁ। ତ ଭିତରେ ଯିବା ଚାଲ, ଆଉ କ'ଣ କ'ଣ କରିବା ପାଇଁ ପଡ଼ୁଛି, ତାପରେ ବାହାରିକି ଆପଣମାନଙ୍କୁ ମୁଁ ଜଣାଉଛି କ'ଣ ହେଇଛି କ'ଣ ନାହିଁ। ଆଉ ଆପଣମାନଙ୍କର ସହିତ ବି ଏମିତି ହେଇଥାଇପାରେ, ହୁଏତ ଆପଣମାନଙ୍କର ଫ୍ୟାମିଲିରେ ଚାହେ ସାଙ୍ଗସାଥି କାହା ଭିତରେ ବି ଏମିତି କଟିଥାଇପାରେ। ତ ଆପଣମାନଙ୍କ ପାଇଁ ବି ଏ ଭିଡ଼ିଓଟା କାମ ଦେବ। ତ ଚାଲ ଯିବା। ମୁଁ ପ୍ରଥମେ ଫୋନ୍ କରେ ନା? ହଁ, ମୁଁ ପ୍ରଥମେ କଲ୍ କରେ। କେଉଁ ସାଇଡ଼୍ ଅଛନ୍ତି? ମୋତେ ଲାଗୁଛି ଏଇ ସାଇଡ଼୍ ଥିବ ବୋଧେ। ତ କଲ୍ କରିବା ପାଇଁ ଯେହେତୁ କହିଛନ୍ତି, ଆମ କାମକୁ ପୁରା ଆସାନ କରିଦେଇଛନ୍ତି। ଫୋନ୍ କରିବା, ତାପରେ ଯିବା ନା କ'ଣ? ଖାଇ ଚୁଟି ହେଇଯିବ ବୋଧେ।
2ଟାରେ କରନ୍ତୁ।
ଆମ କାମ ଶେଷ ହେଇଗଲା ଆଉ ଆମେ ଏବେ ବାହାରିକି ଯାଉଛୁ। ତ ବହୁତ କମ୍ ଟାଇମ୍ ଲାଗିଲା, ଅତି ଶୀଘ୍ର ହେଇଗଲା। ବାସ୍ ଆମକୁ ଆଧାର କାର୍ଡ଼, ପାସବୁକ୍ ଦରକାର, କିଛି ନାହିଁ। କେଉଁଠି ଚାଲିକି ଯିବା ନା କେଉଁଠି ଅଛି? ଆଜି ମୁଁ ଦେଖୁଛି ଆମ ବ୍ଲକ କ'ଣଟା, ସେଇଟା ତ ସେଠି ଅଛି। ଜାଣିଛ ନା ସାଙ୍ଗମାନେ, ଆଜି ଆମ ସହିତ ଗୋଟେ ଆମର ସବସ୍କ୍ରାଇବର ମିଳିଥିଲେ, ବ୍ଲଗ ଭିତରେ ଏଇଠି କାମ କରନ୍ତି କିଛି। ତ ସେମାନେ ଦେଖିଲେ ଆଉ ଆସିକି କହିଲେ କି ମୁଁ ତୁମକୁ ଫୋନ୍ରେ ଦେଖେ, ତୁମ ଭିଡ଼ିଓ ଦେଖେ, ତ ମୁଁ ତୁମକୁ ଦେଖିଲି, ସେଥିପାଇଁ ଆସିଲି କହିଲେ। ତ ମୁଁ ପୁରା ମାନେ ଭାବିନଥିଲି ସତରେ, ମୋତେ ନା ବହୁତ ଖୁସି ଲାଗିଲା। ତ ତାଙ୍କୁ ମୁଁ ପଚାରିଲି କି ଭିଡ଼ିଓରେ ଆସିବ? ତ ମୁଁ ସେମିତି ବିନା ପଚାରିକି ତ କାହାକୁ ଆଣିପାରିବିନି। ତ ସେମାନେ ଟିକେ ଆମ ମା ସମାନ, ତ ମାଆମାନଙ୍କ ଏଜ୍ର। ତ ମୁଁ କହିଲି ଭିଡ଼ିଓ ଆଉ ଆଗର ମାନେ ମାଆମାନଙ୍କ ଏଜ୍ର ମାନେ ଟିକେ ଭିଡ଼ିଓରେ କ୍ୟାମେରା ସାମ୍ନେ ଆସିବା ପାଇଁ ଟିକେ ଲାଜ କରନ୍ତି, ଆଉ କେତେ ବି ଦେଖୁଥିବେ ନା ତାଙ୍କର ଏପଟରେ, ତ ସେଥିପାଇଁ ଆସିବିନି କହିଲେ। ତ ମୁଁ ଆଣିଲିନି, ତାଙ୍କୁ ଦେଖେଇ ପାରିଲିନି ନା। କିନ୍ତୁ ମୁଁ ଦେଖା ହେଇକି, ମୁଁ ଭେଟ ହେଇକି ବହୁତ ଖୁସି ସତରେ। ଆଉ ଯେଉଁମାନେ ବି ଯେଉଁଠି ସତରେ ଦେଖିବ ନା, ଆସିକି ଆମ ସହିତ କଥା କରିବ, ମୋତେ ବହୁତ ଭଲ ଲାଗେ। ତ ଆପଣମାନେ ଯିଏ ବି ଆମ ଭିଡ଼ିଓ ଦେଖୁଛନ୍ତି, ଯେଉଁଠି ବି ଆମକୁ ଦେଖିବେ, ଆସିକି କଥା କରିବେ। ଇଏ ଭାବିବେନି କି ମାନେ ଆମେ ଆପଣମାନଙ୍କ ସହିତ କଥା କରିବୁନି, କି ଦେଖିଲେ ମାନେ ଭେଟ ହେବୁନି, କି ଆମ ସହିତ ଆସିକି କଥା କରିବ ଯଦି ଆମେ ରାଗିଯିବୁ, ସେମିତି କିଛି ନାହିଁ। ଆମକୁ ବହୁତ ଖୁସି ଲାଗେ ସତରେ। ମାନେ କେହି ଗୋଟେ ଚିହ୍ନା ମାନେ ରିଶ୍ତେଦାର ନଥିବ, ବଟ୍ ୟୁଟ୍ୟୁବ୍ ପଟରୁ ରିଶ୍ତେଦାର ଆପଣମାନେ ତ ଚିହ୍ନି ପାରିବେ, କିନ୍ତୁ କିଏ ଆମର ଭିଡ଼ିଓ ଦେଖୁଛି କି କିଏ କମେଣ୍ଟ କରୁଛି, ଆମେ ତ ଚିହ୍ନି ପାରିବୁନି ନା। ତ ସେଥିପାଇଁ ଆପଣମାନେ ଆସିବେ ଆଉ ତମ ଭିଡ଼ିଓ ଆମେ ଦେଖୁଛୁ କହିକି ଆମ ସହିତ ଭେଟ ହେଇକି କଥା ହେଇକି ଯିବେ, ମୋତେ ସେଇଟା ଭଲ ଲାଗିବ। ହେଲା, ଏଠାରେ ଗାଡ଼ି ଯାଏ ନା, ତ ମୁଁ ଏମାନଙ୍କୁ କହିଲି କି ଆଗରେ ଟିକେ ଛିଡ଼ା ହେବା। ଇଏ କହିଲେ ନାହିଁ, ଏଟା ଟିକେ ଗାଡ଼ି ବାଜେ ନା, ତ ଟିକେ ଭଲ କି ଶୁଣା ଯାଉନଥିବ ମୋ ଭଏସଟା।
ସବୁ ଜାଗାରେ ଗାଡ଼ି ଯାଉଛି ତ।
ନାଇଁ, ତଥାପି ସବୁ ଟିକେ କମ୍, ଏଇଟା ଟିକେ ମଝିଟା ନା, ତ ଏଇଠି ହିଁ ଛିଡ଼ା ହେଲୁ। ଆଉ ଏବେ ଯିବା ଆମେ ଘରକୁ। ଆଉ ଆସିଲା ସମୟରେ ନା ଆମେ ମାନ୍ଦିଆ ଡ୍ୟାମ୍ ହେଇକି ଆସିଲୁ, ତ ଟିକେ ଦୂର ହିଁ ପଡ଼ିଲା ଆମକୁ ଆସିବା ପାଇଁ, କିନ୍ତୁ କ'ଣ କରିବ,
ପାଖରେ ଅଛି, ସର୍ଟକଟ ବାଟ।
କାମ ପାଇଁ ଡାକିଲେ ତ ଆମକୁ ଆସିବା ପାଇଁ ହିଁ ପଡ଼ିଲା। ଆଉ ଏବେ ଆମେ ଆସିଲୁ, ଆମ କାମ ମାନେ କମ୍ପ୍ଲିଟ୍ ହେଇଗଲା, ତ ମୋତେ ଖୁସି ଲାଗୁଛି। କେତେ ଖୁସି ହେଲା ତମକୁ? କେହି ଚିହ୍ନିଲେ, ମାନେ ଚିହ୍ନି ନଥିବା ଲୋକ ଚିହ୍ନିଲେ ଭଲ ଲାଗେ।
ଚିହ୍ନିବେ ନା ମତେ କାହିଁ ଚିହ୍ନିବେ? ମୁଁ ଏତେ
ନା, ମୁଁ ଦୁଇ ଜଣଙ୍କୁ ଚିହ୍ନିବେ। ହେଲା, ତ ଭଲ ଲାଗିଲା। ସେ ଯାହାର ବି ସୁଭଦ୍ରା କଟିଛି, ଆପଣମାନଙ୍କର ମା କି ଦିଦି କି ଫ୍ୟାମିଲି, ବେଶୀ ତ ମାନେ ଯିଏ ଯିଏ ନୂଆ ବାହା ହେଇଛନ୍ତି ଆମ ସହିତ ଆଉ ମା ବାପା ଘରେ ରେସନ କାର୍ଡ଼ରୁ ନାମ କାଟିଛନ୍ତି, ତାଙ୍କର ବେଶୀ ମାନେ ସୁଭଦ୍ରା କଟିଛି। ତ ମୋର ବି ସେମିତି ହେଇଥିଲା, ହେଲେ ମୁଁ ତ ଜାଣିନଥିଲି ଯେ ମୋର କ'ଣ ପାଇଁ କଟିଛି। ତ ମୋତେ କାଲି କଲ୍ କରିକି କହିଲେ କି ମୋର ଯେଉଁ ମା ବାପାମାନଙ୍କର ପଟେ ରେସନ କାର୍ଡ଼ରେ ନାମ ଥିଲା ନା, ତ ସେଇଠୁ ଯେତେବେଳେ ଆମ ଝିଅ ବାହା ହେଇଯାଇଛି କହିକି ସେଇଠୁ ଯେତେବେଳେ କାଟିଲେ, ମୁଁ ଏପଟେ ଯେତେବେଳେ ରେସନ କାର୍ଡ଼ରେ ଚଢ଼େଇବି ନୂଆ କହିକି ଭାବିଲି, ତ ମା ବାପା କାଟିଦେଲେ, ତ ସେଇଟାକୁ କଟିଗଲା, ତ ସେଇଟା ଶୋ କରୁନି ରେସନ କାର୍ଡ଼ରେ ମୋ ନାମ। ତ ସେଥିପାଇଁ ମାନେ ସୁଭଦ୍ରାର ତୃତୀୟ କିସ୍ତିଟା କଟିଯାଇଛି। ଆଉ ଏବେ ତ ମୋର ନୂଆ ଆସିନି, ତ ସେଟା ବି ଦେଖେଇବନି ନା, ପ୍ରୋସେସିଂ ଚାଲିଛି ମୋର ନୂଆ କ'ଣ ରେସନ କାର୍ଡ଼, ତ ସେଥିପାଇଁ ସୁଭଦ୍ରାରେ ଶୋ କରୁନି, ସେଥିପାଇଁ ମୋର କାଟି ଦେଇଥିଲେ। ତ ଆପଣମାନଙ୍କର ଯାହାର ବି ଏମିତି ହେଇଛି, ସେଇମାନେ ବ୍ଲକ ଯାଆନ୍ତୁ ଆଉ ସେଇଠି ଯେଉଁଠି ସୁଭଦ୍ରାର କାମ ହେଉଛି ସେଇଠି ଭେରିଫାଇ କରାନ୍ତୁ। ଭେରିଫାଇ କରିଲା ପରେ ହିଁ ସବୁକିଛି ଠିକ୍ ହେବ ଆଉ ଆପଣମାନଙ୍କର ପଇସା ପୁଣି ଥରେ ଆସିବ ନା, ନହେଲେ ଆସିବନି। ଭେରିଫାଇ କରିବା ପାଇଁ ପଡ଼ିବ। ତ ସେଇ କ'ଣ କହିବି, ନାମ ଜଣଙ୍କର ରେସନ କାର୍ଡ଼ରୁ କାହିଁକି କଟା ହୁଏ? ସେ ଲୋକଟା ନଥିବ, ମାନେ କିଛି ହେଇଯାଇଛି, ମରିଯାଇଛି, ସେଥିପାଇଁ କାଟନ୍ତି। କିନ୍ତୁ ଆମେମାନେ ବାହା ହେଲେ ବି ଆମେମାନେ କଟେଇ ଦେଉ, ଆଉ ଏପଟେ ନାମ ଚଢ଼ିବ କହିକି, ତ ସେଥିପାଇଁ ଜାଣିପାରନ୍ତିନି, ଶୋ କରେନି, ସେଥିପାଇଁ ସେମାନେ ଭାବନ୍ତି କି ଲୋକଟା ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ଫେର ଆସିବା ପାଇଁ ପଡ଼ିବ ବ୍ଲକ, ଆଉ ସେଇଠି ଆପଣମାନଙ୍କୁ ଆଧାର ଆଉ ପାସବୁକ୍ ଆଣିବା ପାଇଁ ପଡ଼ିବ, ଆଉ ସେଇଠି ଭେରିଫାଇ କରେଇବା ପାଇଁ ପଡ଼ିବ। ସେମାନେ କରିଦେବେ, ତମେ ବାସ୍ ଧରିକି ଆସିବ। ମାନେ ନିଜ ନିଜର ବ୍ଲକ, ଯାହାର ଯେଉଁଠି ବ୍ଲକ ଅଛି, ବ୍ଲକରେ ଯିବେ, ସେଠି ପଚାରିବେ ସୁଭଦ୍ରାର କେଉଁଠି କାମ ହେଉଛି କହିଲେ, ସେଇଠି ଯାଇକି ତାପରେ ଭେରିଫାଇ କରିବେ, ତାପରେ ଆପଣମାନଙ୍କର ପଇସା ମିଳିଯିବ। ଖୁସି, ମୁଁ ତ ସତରେ ବହୁତ ଖୁସି ଯେ ଏବେ ମୋର ପଇସା ଆସିବ। ଦୁଇଟା କିସ୍ତି ଆସିଛି ଆଉ ଆସିନଥିଲା, ସେଥିପାଇଁ ନା ମୁଁ ସତରେ ବହୁତ ଦୁଃଖ ହେଉଥିଲି। ଆଉ କେବେଠୁ ମୁଁ ଅଭିଯୋଗ କରିବି କହିକି ସେଇ ପୋର୍ଟାଲରେ ପୁରା କାମ କରୁଛି ଯେ କରୁଛି। ମୋର ଯେଉଁ ଆପ୍ଲିକେସନ୍ ଲେଖିଲି ନା, କେତେ କଷ୍ଟ କରିକି ମୁଁ ଖାତାରେ ଲେଖିଲି ବି, କିନ୍ତୁ ସେଇଟାକୁ ନା ମୋର ନେଲାନି ନା ଗୋ।
ସେମିତି ହେବନି।
ଅପଲୋଡ଼ ହେଲାନି।
ସେଟା ଅଲଗା ଥିଲା ନା।
ଲାଷ୍ଟ ପ୍ରୋସେସ୍ରେ ମୁଁ ଅଟକି ଗଲି, ସେଥିପାଇଁ ହେଲାନି। ତ ସେଥିପାଇଁ ମୁଁ ଭାବୁଥିଲି କେଉଁଠି କରିବି କରିବି, ଶେଷରେ ମୋର ହେଲା। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଚାଲ ଯିବା ଆଉ ମାନ୍ଦ୍ରିଆ ଡ୍ୟାମ୍ରେ ଟିକେ ଫଟୋ ଫୁଟା ଉଠେଇ ହେବା, ମୋର ଫେସବୁକ୍ରେ ପୋଷ୍ଟ କରିବା ପାଇଁ, ୟୁଟ୍ୟୁବରେ ପୋଷ୍ଟ କରିବା ପାଇଁ। ଆଉ ସେଇଠି ଉଠେଇକି ପଳେଇବା। ଆଉ ସେଠି ଗୋଟେ ପାର୍କ ଅଛି ନା, ତ ଖୋଲି ନାହାନ୍ତି, ତ ସେଇ ରୋଡ଼ରେ ହିଁ ଯାହା ଟିକେ ତାର ବ୍ୟାକଗ୍ରାଉଣ୍ଡଟା ଭଲ ଆସେ, ତ ସେଇଟା ହିଁ ଫଟୋ ଉଠେଇବା ଆଉ କୁଆଡ଼େ ଯିବା ନା। ଚଲ, ବାଏ ବାଏ, ମୁଁ ଯାଉଛି।
ଯା, କୁଆଡ଼େ ଯିବୁ ଯେ?
ଏତେ ଦୂର ଚାଲି ଚାଲି କେମିତି ଯିବି?
ଗରମ ଲାଗୁଛି ରେ।
ଆସ, ୟାଙ୍କୁ ତ ସବୁବେଳେ ଗରମ ଲାଗେ। ମୁଁ ତଥାପି ଆଉ ଥରେ ଆସିବି ନା, ଏଇଠି ହଜିଯିବି, ଜାଣିପାରିବିନି କୋଉ ପଟେ ବ୍ଲକ। ଆଇସ୍କ୍ରିମ୍ ଏସବୁ କେତେ?
ଏଇଟା 30, ଏଇଟା 20, ଏଇଟା 10, ଏଇଟା
30।
ଖାଇବି ଏବେ।
ଏଇଟା 30 ଟଙ୍କା।
ଏଇଟା ସେମ୍ କି?
ଏ ଦୁଇଟା ସେମ୍।
ଦିଅ ତମେ ଏଇଟା ଦିଅ। ତମେ ଖାଇବ? ହଁ।
ମୁଁ ଗୋଟେ ଖାଇବି ନା।
ଦିଅ, ଦୁଇଟା ଦିଅ।
ଆଉ ଇଏ ଖାଇବ ନା? କିଟକାଟ ଦେଖନ୍ତୁ, 10 ଟଙ୍କାର।
ନାଇଁ ଥାଉ। ଚିପ୍ସ ଦେଇଦିଅ ଦୁଇଟା। ଏଇଟା ବିଙ୍ଗୋ। ଓହୋ, ଲେସା।
ଇଏ ବାଲା।
କେନ୍ଟା ଭଲ ଲାଗେ?
ଏଇଟା ଝାଲ, ଏଇଟା ଟେଷ୍ଟ ମସଲା ବାଲା।
ଦିଅ।
ସାଧା ଏଇଟା।
ଆଉ କିଛି? ଏଇଟା ଗୋଟେ ଦେଇଦିଅ। ଏଇଟା କେତେ ଟଙ୍କା? ମୁଢ଼ି ରୁହେ ନା? ସେ ଚୁଡ଼ା ବାଲା ନାହିଁ କି?
ହଉ, ହେଲା।
ଆଉ କିଛି ପାଣି ଦିଅ ପିଇବା ପାଇଁ।
ନେଇଯାଅ ଗୋଟେ।
ଏଇଟା?
କୋଉ ବାଲା ନେବ କ'ଣ ନିଅ। ଏଇଟା କ'ଣ ଅଟେ କି?
ଏଇଟା କଣ? ଆଉ ଅଛି ଶୁଣ।
ସ୍ପ୍ରାଇଟ୍ ନେଇଯାଅ।
କେତେ ଟଙ୍କା ଏଇଟା? ଗୋଟେ ଦିଅ। ପୁରା ବରଫ ହେଇଯାଇଛି। पैसा निकाल।
ଧର।
40 रुपये। पैसा निकाल दी पूरा।
କେତେ ଏଇଟା?
20 ଟଙ୍କା ପୁରା।
ପ୍ଲାଷ୍ଟିକ ଗୋଟେ।
ପାଣି ଫାଣି ତ ଅଛି, ପାଣି ତ ଧରିଛ ଛୋଟ ବୋତଲରେ। ହେଇଗଲା।
କେତେ ହେଲା?
କଣ ଏଟା? 20 20 30, 60।
60, 70।
70 ଟଙ୍କା ହେଲା। କିଛି ନେବ ଗୋଟେ ପକୋଡ଼ି ଗୋଟେ?
ଆଇସ୍କ୍ରିମକୁ ରାସ୍ତାରେ ଖାଇଦେବି ଏବେ।
ତ ଏବେ ଖାଇବା ଏଟାକୁ।
ଧର, ଇଏ ହେଇଯିବା।
ନାଇଁ, ଥଣ୍ଡା ଅଛି। ମୁଁ ଏବେ ଯାଏ ଏତେ ଗିଲା ହେଉଛି କାଇଁ ଉପରେ ଉପରେ?
ଥଣ୍ଡା ଅଛି। ଆଉ ହେବ ସିନା।
ଏ ତମେ ତ ଚିପି ଦେଇଛ କାଇଁ? ଦେଖା ତମର ଉପରେ ଉପରେ ଗିଲା।
ହେଇଛି, ହେଇଛି, ହେଇଛି। ଲେଟ୍ କରନି, ଜଲ୍ଦି ଆସିକି। ତ ଆମେ ଆସିଯାଇଛୁ ମାନ୍ଦ୍ରିଆ ଡ୍ୟାମ୍, ଯୋଉପଟେ ତଳପଟେ ଭୋଜି ହୁଏ ନା, ତ ସେପଟେ ଆସିଛୁ ଆମେ। ଆମେ ଯୋଉ ବ୍ଲକ ଯାଇଥିଲୁ ଆମର, ତ ଏଇ ରାସ୍ତା ପୁରା ପାର ହେଇକି ଯାଇଥିଲୁ, ମାନ୍ଦ୍ରିଆ ଡ୍ୟାମ୍ ପାର ହେଇକି ତଳେ ତଳେ ଯାଇଥିଲୁ। ତ ଫେରିଲା ଟାଇମ୍ରେ ଆମେ ପଶି ଯାଇଛୁ। ଆଉ ଏଇଟା ଆଖପାଖରେ ପୁରା ସେଇପଟରୁ ଯଦି ଫାଷ୍ଟ ପଶିବ ହେଲେ ଗୋଟେ ଦୋକାନ ଅଛି ହେଲା। ତ ଆମେ ଏପଟେ ଯେହେତୁ ପାର ହେଇଯାଇଥିଲୁ, ଏଇପଟରୁ କିଣିକି ଆସିଛୁ। ଆଉ ଏଇପଟରେ ପାଖରେ ଦୋକାନ ନାହିଁ, ଦୂରରେ ଅଛି। ତ ସେଇ ଦୂରରୁ କିଣିକି ଆଣିଛୁ। ତ ଦେଖ କେମିତି ହେଇଯାଇଛି, ର ଦେଖାଉଛି ଆପଣଙ୍କୁ।
ଏଇଟା ମୋର ଦେଖ କେମିତି ହେଇଛି ମୋର।
ଗିଲା ହେଇଯାଇଛି।
ମାରିବି ମୋର ଦେଖ, ଆଇସ୍କ୍ରିମ୍ ଦେଇଛି ପୁରା ଛେଚରା।
ଭଲ ଲାଗୁଛି ନା?
ହୁଁ। ଏଟା କ'ଣ ଦିଆ ଏମିତି?
ହଁ?
ଏଟା କ'ଣ ଏମିତି ଗୋଲ ଗୋଲ?
ଚକୋଲେଟ୍ ଅଟେ।
ଛେଲି ଇଏ ପରି।
ଏ ପେପରଟା ପୁରା ବତରିକି ତ ବର୍ବାଦ କରିଦେଲା ୟାର।
ନା ନା।
ମୁଁ କହିଲି ତାଙ୍କୁ ସେଇଠି ହିଁ ଛିଡ଼ା ହେଇକି ଖାଇଦେବା, ନାହିଁ କହିଲେ।
ଆଉ ପୁରା ପାଣି ଯାଉଛି ଧୋ ଧୋ ପଛଆଡ଼େ।
ଚକୋଲେଟଟା ଭଲ ଲାଗୁଛି ନା?
ମୁଁ ଖାଇସାରିଲି। କିଛି नहीं ହେଇଗଲା, ଭଲ ଅଛି ଦେଖ।
ପୁରାରୁ ପୁରାଟା ଖାଲି ହେଇଛି।
ଏଟା ଏମିତି ହୁଏ। ହେଲା।
ଟିକେ ଟିକେ ଚାଟି ଚାଟି ଖାଇବ, ଟିକେ ଟିକେ ଚାଟି ଚାଟି ଖାଇଲେ ଭଲ ଲାଗେ ନା କ'ଣ?
ହୁଁ।
ଏବେ ଏଇଠି ଟିକେ ଖାଇବା। ଆଉ କ'ଣ ଏଇଟା କିଣା ହେଇଛି ଦେଖ, ଗୋଟେ Thums Up, 7 Up, 7 Up ଗୋଟେ, ଆଉ ଏଇଟା ଦୁଇଟା ଚିପ୍ସ, ଆଉ କିଛି ନାହିଁ। ଏଇଟା ଖାଇକି ପଳେଇ ଯିବା ନା ଗୋ?
ହୁଁ।
ଆଇସ୍କ୍ରିମ୍ ସରେଇକି ଚିପ୍ସ ଖାଉଛୁ। ଦେଖ କେତେ ଅଛି ଚିପ୍ସ, 5 ଟଙ୍କା ବାଲା। ଗୋଟେ ଛୋଟ ଆଳୁର ଅଛି, ବୁଝିଲ? ହଁ, ମୋର ଏଇଠି ମୁଁ ଖୋଲିକି ରଖିଛି। ଆଇସ୍କ୍ରିମ୍ ନା ବହୁତ ଟେଷ୍ଟି ଲାଗିଲା, ସତରେ ବହୁତ ଭଲ ଲାଗିଲା। ଦେଖ ଏଇଠି ଖାଇ ପିଇକି ଏମିତି ଫୋଫାଡ଼ିଛନ୍ତି, କେଚଡ଼ା ଅଛି ନା ଗୋ? ଏମିତି ଜାଗାରେ ଖାଇବା ପାଇଁ ଭଲ ଲାଗେନି, ବଟ୍ କ'ଣ କରିବୁ, ସଫା ସଫା ଥିଲେ ଭଲ ଲାଗେ। କିନ୍ତୁ ସେଇଠି ଗୋଟେ ଛୋଟ ପାର୍କ ଯେମିତି ଅଛି ନା, ତ ପାର୍କକୁ ତାଲା ମାରିକି ରଖିଛନ୍ତି, ଭିତରୁ ଖୋଲନ୍ତିନି। ତ ସେଥିପାଇଁ ଆମକୁ ଏଇ ଜଙ୍ଗଲରେ ଆସିକି ଖାଇବା ପାଇଁ ପଡୁଛି ନା ଗୋ? ଆଉ ଗୋଟେ ଆଇସ୍କ୍ରିମ୍ କିଣିଦେବ ସେମିତି ବାଲା।
30 ଟଙ୍କା ବାଲା କିଣିଦେବ ଗୋଟେ ମୋର ପାଇଁ।
ମୋର ଲାଗି।
ତମର ପାଇଁ ନାହିଁ, ବୁଢା ହେଲଣି।
ଦେ, ପିଇବି ମୁଇଁ। ପାଣି ଦିଅ କି କାଟା ହେଇଯାଏ ଥଣ୍ଡା।
ଖତମ।
ହଲେଇଛ କଣ ତାଙ୍କର ଖୋଲୁଛ?
ଲା ଲା ଲା। କେତେବେଳେ ହଲେଇଲି ମୁଁ?
ହଲେଇନ, ଦେଖ କଣ ହେଲା।
ମୁଁ ତ ବାସ୍ ଆଣିଲି।
ତା ହଲେଇছে ନା ବାଇକରେ ଆସିକିନା।
ତ ଏବେ ଯାଏ କଣ ଥଣ୍ଡା ହେଇନି ନା?
ଏବେ ଖୋଲ, ଏବେ ଖୋଲ।
ତୁମେ କହିଲ ଯେ ଦେ ଫିକ୍, କହିଲ ଯେ ଫିକିଥାନ୍ତି ଏରା।
ସବୁ ଖୋଲେ, କିଛି ନାଇଁ ହବ।
ବାସ୍। ହଁ ନା ଟିକେ।
ତ ତାର ଗ୍ୟାସଟା ବାହାରିଲା ନା, ଆସ୍ତେ ଖୋଲେ, ଏବେ ନାଇଁ କିଛି ବି।
ଏମାନଙ୍କ ସହିତ କିଛି ଭରସା ନାହିଁ। ଦେଖ କେମିତି ଅଛି ନିଜେ ନିଜେ। କଣ ପାଇଁ ଏମିତି ହେଉଛି? ନିଜେ ହେଉଛି।
ଏଟା ଉଠୁଛି ନା।
କାହେ?
ତାର ଗ୍ୟାସ୍। ପିଅ ପିଅ, ଏବେ ଭଲ ଲାଗିବ।
ଏ ମା, ଦେଖିବ ଦେଖିବ ଦେଖିବ, ଠିଆ ହୁଅ ତ। ପୁରା ଉବଲୁଛି ଦେଖାଅ ନା।
ହଇରେ।
କାହିଁକି?
ଏମିତି ହିଁ ଥଣ୍ଡା ଜିନିଷଟା ନା ବୁଲେ।
ମୁଁ ଲଗାଉଛି।
ବାକ୍ ସାଲା, ଏମିତି ଭଲ ନାଇଁ ଲାଗେ।
ଏମିତି ଥଣ୍ଡା ସବୁକୁ ଏମିତି ନାଇଁ ପିଅନ୍ତି।
ଦେଖା, ମୁଁ ଟିକେ ଦେଖେ। ହଁ ରିଆନ, ପିଆସ ଲାଗୁଛି ଜୋରସେ। ଏଥର ପାଣି ପିଇ ଅଛି ଗୋଟେ ଛୋଟ ଅଛି।
ହଲାନି। ମୁଁ ନା ଏସବୁକୁ ପସନ୍ଦ କରେନି ଯେ। ମାଜା ଛଡ଼ା ମୁଁ କିଛି ପସନ୍ଦ କରେନି।
ତାର ଟୋଲୁ ଉଠୁଛି।
ଆଉ ସେମିତି କରନି।
ଗୋଟେ ବି କିଛି नहीं ହୁଏ। ତ ଗାଇସ୍, ଆମେ ପହଞ୍ଚି ଗଲୁ ମାନ୍ଦରିଆ ଡ୍ୟାମ୍ର ବ୍ରିଜ ଉପରେ। ଚଲୋ, ଏପଟେ ପାଣି ଛାଡ଼ିଛନ୍ତି। ଆଜି ତା କାହିଁ ବୁଲୁଛୁ ତୁଇ?
ପାଣି ଭିତରେ।
ଓହୋ, ପାଣି ତ ଏପଟେ ଅଛି। ଏପଟେ ଆସ, ଏପଟେ ଆଗେ ଆସ, ଆଗେ ଚାଲ, ଆଗେ ଚାଲ। ହେଦି ହେଇଆଡ଼େ ହେଇଆଡ଼େ ହେଇଆଡ଼େ।
ହଁ।
କାହିଁ ସାପ କୋଉଠି ଦେଖିଲ?
ଫୋନ ଉପରେ ନେଇ ଧରବୁ, ମାରିଦେବି।
ତୋର ବୁଆ ନା ସାପ ଦେଖୁଛୁ ନା? ଚାଲ ପଡ଼ା ଏଠୁ।
ଆମେ ଆଜି ଭାବି ବି ନଥିଲୁ ନା ଯେ ମାନ୍ତ୍ରିଆ ଡ୍ୟାମ୍ ଆସିବା କହିକି।
କଣଟା? ହଁ।
ନା।
ଅଚାନକ ବାଲା ପୁରା ଫାଇସଲା ହେଇଯାଇଛି।
ହଁ। କାମ ପଡ଼ିଲା ବେଳେ ଆସିଲୁ, ନହେଲେ ଆସିନଥାନ୍ତୁ। ଗୋଟେ ଇଏରେ ପାଣି ଛାଡ଼ିଛନ୍ତି କି?
ଜାଣିନି ଗୋ।
ଏତେ ଜୋରସେ ଯାଉଛି ଯେ।
ହଁ, ହେପଟେ ତିନିଟା କେତେ ଗୋଟେ।
ପୁରା ଜୋରସେ ଯାଉଛି।
ହଁ କି ଏପଟେ ଦେଖ, ଏଠି ସିନା ଦେଖିବୁ। ଏପଟେ ଚାଲ ଦେଖ, ଏପଟେ ଦେଖ, ପୁରା ପାଣି ଛାଡ଼ିଛନ୍ତି। ଗୋଟେ ଗୋଟେ ଖୋଲା ହେଇଛି କାଇଁ?
ଏଠି ଛାଡ଼ିଛନ୍ତି ବୋଧେ ନା?
ହଁ, ଗୋଟେ ଖୋଲା ହେଇଛି। ମାଛ ଗୁଡ଼ାକ ଥିବ।
ଲୋକମାନେ ସେଠି ଅଛନ୍ତି ଯେ।
କୋଉଠି? ସେଠି ମାଛ ମାରୁଛନ୍ତି, ମାଛ ମାରୁଛନ୍ତି ସେଇଠି ଦେଖ।
ପିଛୁରୁ ଥିବ କି?
ସ୍ଲିପ୍ ହେଇଥିବ।
ପିଛୁରୁ ଥିବ।
ଗୋଟେ ଗେଟ୍ ଖୋଲା ହେଇଛି, ମାଛ ଖୋଲା ଲାଗେନି। ମୁଁ ହେଲେ ଜାଲ ନେଇକି ଆସିବି ଆଉ ମାଛ ଧରବି। ଏପଟେ ତ ମସ୍ତ ଦିଶୁଛି ପୁରା।
ଇଆଡ଼େ ବେଶୀ ସୁନ୍ଦର ତ ଇଆଡ଼େ ଲାଗେ ମତେ। ପାଣି ପଡୁଛି ସେପଟେ ହେଲା, କିନ୍ତୁ ବେଶୀ ସୁନ୍ଦର ମତେ ଇଆଡ଼େ ଲାଗେ। କାହିଁକି ଜାଣିଛନ୍ତି?
ହଁ।
କେତେ ସୁନ୍ଦର ଦେଖାଯାଉଛି ଦେଖ ପୁରା।
ହଁ, ଚାରିଆଡ଼େ ସବୁ।
ଏଠି ପଡ଼ିଲେ କଣ ହୁଅନ୍ତା?
କାଇଁ, କିଛି ନାହିଁ।
ସେଠି ପାର ନାଇଁ ହେଇଯିବୁ, ଗେଟ୍ରେ ପାଣି ଛାଡ଼ିଛନ୍ତି ଯେ।
ଟାଣବ ହେଲେ ପାର ହେଇଯିବୁ।
ଏ ମା, ତ ଟାଣବ ହିଁ ନା।
ଏ ପହରବୁ ନା। କୋଉଠି ପାଣି ଭାଗୁଛି? ଏଇଆଡ଼େ ନାଇଁ ଟାଣବ ଏତେ ଶୀଘ୍ର।
ତାର ପାଖରେ ପଡ଼ିଲେ ଟାଣବ ନା।
ହଁ, ପ୍ରେସର ଥିବ ବେଶୀ ହେଲେ ଟାଣବ।
ତ ବେଶୀ ହିଁ ତ ଅଛି।
ଝୁ ଝୁ ପାଣି ଭାଗୁଛି।
ଡର। ଦେଖ ତ କୋଉଠି ଫେସେଇ ଗଲି।
ହୁଁ, ଭଲ। ମଜା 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 ମଜା। ମାତ୍ର ଏଇଟା ମଜା ନିଅ।
ହଁ।
ଗାଇସ୍, ଦେଖ, ପୁରା ଏମିତି ସିନ୍ ଅଛି, ମସ୍ତ ପୁରା ଲାଗୁଛି। ଏଠି ପୁରା ଖାଲି ଖାଲି, କେହି ନାହାନ୍ତି।
ମତେ ନା ପଛ ଆଗଟା ଭଲ ଲାଗେ, ଏମିତି ଯୋଉ ଦେଖାଯାଉଛି ସେଇଟା।
ପୁରା କେହି ନାହାନ୍ତି।
ତ ଆସିଥିଲୁ ସାଙ୍ଗମାନେ ବୁଲିବା ପାଇଁ, ଫଟୋ ଉଠେଇ ହେଲୁ। ମୋର ଇଏ ଫଟୋ କେତେଟା ଉଠେଇ ଦେଇଛନ୍ତି, ତାପରେ ସେଲଫି କେତେଟା ନେଇଛୁ। ଆଉ ଏବେ ପଳେଇ ଯିବା ଘରକୁ। ଆଉ ଏଥର ନା ଗୋଟେ ଗେଟ୍ରେ ପାଣି ଛାଡ଼ିଛନ୍ତି। ଆଗ ଆସୁଥିଲୁ ବେଳେ ଛାଡ଼ି ନଥିଲେ ନା ଆଗ?
ନାଇଁ, ଛାଡ଼ିଥିଲେ।
ହଁ, ଏଥର ଛାଡ଼ିଛନ୍ତି।
ଦେଖ, ପୁରା ପାଣି ଭାଗୁଛି କେମିତି ମସ୍ତ।
ହଁ, ପଳଉଛି ପାଣି। ଆଉ ଏପଟେ ଅଛି ପାଣି ପାଣି। ଏଇଠି ନା ସାଙ୍ଗମାନେ ଜାଣିଛନ୍ତି, ଏଇଠି ଆମର ଜମି ଡୁବି ଯାଇଛି, ଜମି।
ତୁମର ଜମି ଡୁବିଛି?
ହଁ, ତ ମୁଁ ଭାବୁଛି ଏଇ ପାଣିକୁ ଉଠେଇକି ଆମ ଜମିରେ ମୁଁ ଚାଷ କରିବି।
ସତରେ? ଏଇ ଜାଗା ଜମିକୁ?
ହୁଁ।
ତୋର ଜମି ସେଇପଟେ ଅଛି।
ଯେତେବେଳେ ମୁଁ ଜନ୍ମ ହେଇନଥିଲି ସେତେବେଳେ ମୋ ଅଜାର ଜମି ଡୁବିଛି, ବୁଝିଲ?
ତାର ଅଜାର ଜମି ଡୁବିଛି।
କିନ୍ତୁ ମତେ ଜବ୍ ଦେଇନି। ପ୍ଲିଜ ଦୟାକରି ମତେ ଜବ୍ ଦିଅନ୍ତୁ, ମୋ ଜମି ଏଠି ଡୁବି ଯାଇଛି ପରା।
ଯିବା କି?
ତ ଚାଲ ସାଙ୍ଗମାନେ, ଏବେ ଟିକେ ବୁଲିକି ପଳେଇ ଯିବା। ଆଉ ତ ବୁଲିବାର ଜାଗା ନାହିଁ। ଆଗରୁ ତ କହିଛି, ସେପଟେ ପାର୍କ ଛାଡୁନାହାନ୍ତି। ଆଉ ମାନେ ଫଟୋ ଉଠେଇବା ପାଇଁ କି ଦେଖିବା ପାଇଁ ନା ଏଇଟା ହିଁ ଗୋଟେ ଜାଗା। ମାନେ ଏଇ ଗେଟ୍ ଠାରେ ହିଁ ରାସ୍ତା ବି ଅଟେ, ଗେଟ୍ ବି ଅଟେ ନା ଗୋ? ଆଉ ତ ରାସ୍ତା ନାହିଁ ପାର ହେବା ପାଇଁ ସେପଟେ।
କୋଉଠି?
ଏଇଟା ଖାଲି ନା?
ହଁ।
ସେପଟେ ଯିବା ପାଇଁ।
ହଁ।
ହଁ, ଏଇଟା ଖାଲି ତ ରାସ୍ତା ବି ଅଟେ ଆଉ ଗେଟ୍ ବି ଅଟେ।
ଏଇଟା ଖାଲି।
ଆଉ ବୁଲିବା ପାଇଁ ଜାଗା ନାହିଁ, ପାର୍କ ତ ଛାଡୁନାହାନ୍ତି। ତ ଚାଲ ଏବେ ପଳେଇ ଯିବା। ଆଉ କଣ? ଆଉ କିଛି ନାହିଁ।